ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. So friends, ତ ଆପଣମାନେ ଆମମାନଙ୍କୁ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଖୁସି। ତ ଯାହା ବି ତ ଆପଣମାନେ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ବହୁତ ଖୁସି ଅଛୁ ଆପଣମାନଙ୍କର ଭଲ ପାଇବାରେ। ତ ଯାହା ବି ହେଉନା କାହିଁକି, ତ ଆଜି ହିମୁର ଅଜା ଆସିଛନ୍ତି ଆମ ଘରକୁ। ତ ସେ ବହୁତ ଦିନ ପରେ ଆସିଛନ୍ତି। ତ ଯାହା ହଉ, ସେ ସବୁ କ'ଣ ସବୁ ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ ଦେଖିବା ସେ କ'ଣ ସବୁ ଆଣିଛନ୍ତି ଆଉ ହିମୁ ତାଙ୍କ ଅଜାଙ୍କ ସହିତ କେମିତି ମସ୍ତି କରୁଛି। ଚାଲନ୍ତୁ।
Hello friends, welcome to YouTube channel. ମୁଁ ସୋନି ଏବେ ବ୍ୟସ୍ତ ହେଇଗଲେଣି କାମରେ, ସେଥିପାଇଁ ମୁଁ ଆପଣଙ୍କୁ ଏବେ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆମର ସୋନିର କିଏ ଆସିଛନ୍ତି।
ନ କରୁ, ମୁଁ ବସେଇ ଦେବି ଭଜା ଭଜି ଯାହା କରିବୁ। ଆଉ ପାଣି ମାଣି ଦଉନି।
ଯା, ପାଣି ଆଣିବୁ ପିଆ ଯା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ବାବା ଆସିଛନ୍ତି ଆଉ ସୋନିଙ୍କ ବାବା। ସେ ହିମୁ ପାଇଁ କ'ଣ ସବୁ ଆଣିଛନ୍ତି, ସବୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆପଣଙ୍କୁ। ଏଇଭଳିଆ ଭିଡ଼ିଓ ସବୁ ମୁଁ ଆପଣଙ୍କୁ ଦେଖେଇବି।
କିଏ ଖାଇବ ନିଅ।
ଦେଖନ୍ତୁ ହିମୁ କେମିତି ତାଙ୍କ ଅଜା ସହିତ ମସ୍ତି କରିଛି।
ଅଜା, 10 ଦିଅ, ଚକି ଖାଇବି।
ଏଟା କେତେ କି? ଏଟା କେତେ?
କ 10।
ଦେଲି ବା 10।
କ ଆଉ 10 ଦିଅ, ଚକି ଖାଇବି।
ଏ ହେତିକି ଖା ମ, ଆଉ ବେଶୀ ଖାନି।
ଏଇଭଳିଆ ଏଇଭଳିଆ ମସ୍ତି
ଆଉ ବେଶୀ ଖାନି।
ତମେ କଣ ଖାଇଛ?
କରୁଛି। କହିଥିଲୁ।
ପକୋଡି ନାଇଁ। ଏହେ, କହିଦେଲୁ। କ ତମେ କଣ ଖାଇକି ଆସିଛ? ଚାଲୁନ ମାର୍କେଟ ଯିବା, ଜଳଖିଆ ଖାଇବା। ମୋ ବାଇକରେ।
ପଇସା କିଏ ଦବ?
କ ମୋ ବାଇକରେ ଯିବା।
ପଇସା କିଏ ଦବ? ପଇସା କିଏ ଦବ?
କ ପଇସା ମୁଁ ଦେବି।
ଆଣେ ପଇସା, ଯା ଯା, ପଇସା ଆଣିବୁ।
ବାବା, ଏବେ ଆସିଲ? ଆଉ ସେଠି ଭୁବନେଶ୍ୱରରେ ସବୁ କ'ଣ ସବୁ ବିଜନେସ୍ ଚାଲିଛି ଠିକ୍? ଆଉ ଏଇଭଳିଆ ସବୁ ଆମର ବାବା ଆସିଛନ୍ତି ସବୁ। ହିମୁର ଏମିତି ମସ୍ତି ଚାଲିଛି ସବୁ। ହିମୁର ଦେଖନ୍ତୁ, ହିମୁର ସବୁ ମସ୍ତି ଆମର। ଏଇଭଳିଆ ସବୁ ମସ୍ତି କରୁଛି ହିମୁ ଆମର। ଦୁଷ୍ଟ ହେଉଛି, ଅଜାଙ୍କ କଥା ଶୁଣୁନି। ତାପରେ ସେ କେମିତି ବୁଲୁଛି ସବୁ ଦେଖନ୍ତୁ, ଆମ ବଗିଚାରେ ବୁଲୁଛି। ତାପରେ ଅଜାଙ୍କୁ ବି କଥାବାର୍ତ୍ତା କରୁନି, ଡାକିଲେ ବି ଶୁଣୁନି। ଅଜାଟା ବାବା ଡାକନ୍ତୁ, ଡାକିକି
ହିମୁଆ।
ଡାକିକି ସବୁ କ'ଣ ନୂଆ ନୂଆ କଥା ଶିଖିଛି ତ ପଚାରନ୍ତୁ।
ବା କଣ ନୂଆ ଆସ ଶୁଣୁ।
ସିଏ ଏବେ ଖେଳିବା ଲାଗିଛି, ଖେଳିବାରେ ତାର ଢିଲା ନାହିଁ।
ପଚାରୁନ ବେବି କୁଆଡ଼େ ଗଲା?
ବେବି, ବେବି, ବେବି କାଇଁ? ହିମୁ, ହିମୁ, ବେବି କାଇଁ? ବେବି।
ଏ ପତ୍ରଟା ଡିଆଲିଟେ ମାରିଦିଅ।
ବେବି କାଇଁ? ବେବି, ହିମୁ, ହିମୁ, ବେବି କାଇଁ? ଟିକେ କହିଦେଲୁ ଟିକେ ଆମର ଭିଉଅର ମାନଙ୍କୁ, ବେବି କାଇଁ କହିଦେଲୁ, କହିଦେଲୁ। ଦେଖନ୍ତୁ, ସବୁ ଆମର ଏମିତି ସବୁ ଲାଗିଛି ସବୁ ବଗିଚାରେ ସବୁ। ଆମେ ଏମିତି ବଗିଚାରେ ସବୁ ଆମେ ଲଗେଇଛୁ। ହିମୁ ବୁଲୁଛି, ହିମୁ ବୁଲିକି ତାର ଏନ୍ଜୟ କରୁଛି।
ଦେଖ ଦେଖ ଦେଖ।
ଆର୍ଯ୍ୟନ ଦେଖ, ତାଙ୍କ ଅଜା ପାଖରେ ଅଛନ୍ତି। ଆଉ ସେ ସବୁ ସବୁଆଡ଼େ ଦେଖୁଛନ୍ତି ସବୁ କ'ଣ କ'ଣ। ଏବେ ତ ଶୋଇକି ଉଠିଲେ ଆଉ ଉଠିକି ଏବେ ସେ ଅଜାଙ୍କ ପାଖରେ ସବୁ ଦେଖା ଦେଖି କରୁଛନ୍ତି। ବାବା, ଆର୍ଯ୍ୟନ ଶୋଇଥିଲା ତ?
ହଁ।
ଜଷ୍ଟ ଉଠିଲା। ଆଉ ଏମିତି ସବୁ ଚାଲିଛି ସବୁ ତାର।
Red cell.
Aryan, ଅଜା, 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 ଅଜା।
କାଉ ଟିକେ ବଡ ହେଇଯାଏ କହିବି।
ଅଜା କାହାନ୍ତି? ଅଜା କାହାନ୍ତି?
ଆଉ ଟିକେ ବଡ ହେଇଯାଏ।
ସେ କହିଦେ, ଅଜା କାହାନ୍ତି? ଅଜା କାହାନ୍ତି? ଅଜା କଣ ଭାଇ କାଇଁ?
ବଡ ହେଇଗଲେ କହିବି।
ଭାଇ କାଇଁ? ଭାଇ?
ଆଗି ତ ସେ ଅନେଇଛି ଆଉ।
ଆର୍ଯ୍ୟନ, ଆର୍ଯ୍ୟନ, ଆର୍ଯ୍ୟନ।
ବସ ଭାଇ।
ଏବେ
ବସ।
ଏବେ ସୋନି ଆଣିଲେ ଚାହା ସବୁ, ଚାହା ଆଣିଲେ ସବୁ। ଏବେ ଚାହା ପିଇବେ ସବୁ ବାପା।
ଛାଡ଼।
ବାବା ସବୁ ଚାହା ପିଇବେ। ଆଉ ଦେଖନ୍ତୁ, ସିଆଡ଼େ ସୋନି ବି କାମରେ ବହୁତ ବ୍ୟସ୍ତ ଅଛନ୍ତି।
ଚାଲିଛି କ'ଣ ତୋର?
Red cell.
ଆଉ ହିମୁର ଚାଲିଛି, ଦୁଷ୍ଟାମି ଚାଲିଛି। ନାଇଁ, ଗାଡ଼ି ଉପରେ ନାଇଁ ହିମୁ, ଗାଡ଼ି ଉପରେ ନାଇଁ। କ'ଣ କ'ଣ କୁଦିଲୁ?
ଚପଲ ପିନ୍ଧିକି ଯାଉନୁ। ଏ କଣ କୁଦି ଦେଇଛି ମଇଳା ଗୁରା ରେ, ଛି ଛି।
ଆରିୟନ ବସିଛି ତାଙ୍କ ଅଜାଙ୍କ କୋଳରେ।
ଆରି ଆରି ଆରି।
ଆରିୟନ ବସିଛି ତାଙ୍କ ଅଜା କୋଳରେ। ହଁ?
ଦେଖିଦିଅ।
ହାଇ କରିଦିଅ ଆଳିଆ, ଆରିୟନ, ଆରିୟନ, ହାଇ କରିଦିଅ, ହାଇ କରିଦିଅ।
ହେଇନି, ହେଇନି।
ଅଜାଙ୍କୁ ଦେଖିକି ସେ ଏକ୍ସାଇଟେଡ୍ ଅଛି ବହୁତ। ଭିଉର୍ସ, ଦେଖିବା ସବୁ ବାବା ସବୁ କ'ଣ ଆଣିଛନ୍ତି ସବୁ ନୂଆ ନୂଆ ଜିନିଷ। ଆପଣ ବି ଦେଖିଲେ ଏକ୍ସାଇଟେଡ୍ ଥିବେ। ଆପଣଙ୍କୁ ସରପ୍ରାଇଜ୍ ଦିଆହବ। ମମି ଆମର ରୋଷେଇରେ ବ୍ୟସ୍ତ, ଆଉ ସୋନି ତାଙ୍କର କାମରେ ବ୍ୟସ୍ତ, ଆଉ ହିମୁ ବି ତା କାମରେ ବ୍ୟସ୍ତ।
ଚୋପ ମତେ କହୁଛି ଚୋପ।
କଣ? ଏଟା କୋଉ ଭାଷା? ଏଟା କୋଉ ଭାଷା? Cool down, cool down, cool down. ଦେଖି ଦେଖି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ତାପରେ ଆପଣ ଦେଖନ୍ତୁ ସବୁ ଆସିଛି। ଦେଖନ୍ତୁ, ସବୁ ଆସିଛି, ପରିବା ଆସିଛି। ତାପରେ ପରିବା, ବାଇଗଣ, କୋବି, ଅମୃତଭଣ୍ଡା ପ୍ଲସ୍ ଆଳୁ, ଆଉ ଏଇଭଳିଆ ଜିନିଷ ବାବା ଆଣିଛନ୍ତି ସବୁ। ଦେଖନ୍ତୁ।
ଆରେ ସେ ଖାଇବେନି, ମୁଁ ମନା କରୁଛି ଯେମିତି।
ଆଉ ଦେଖନ୍ତୁ, ଏଇସବୁ ଜିନିଷ ଆସିଛି, ଆମ ବାବା ଆଣିଛନ୍ତି ସବୁ। ଆଉ ମମି, ସବୁ ପରିବା ପତ୍ର ଆସିଛି, ବାବା ଆଣିଛନ୍ତି। ଆଉ ଆଜି କ'ଣ ହଉଛି ସବୁ?
ଏଇ ଡାଲି, କୋଳଥ ଡାଲି, କୋବି ଭଜା, କୋଳଥ ଡାଲି, ଚକୁଳି, ଘୁଗୁନି।
ମମିଙ୍କର କୁକିଂ ପାଇଁ ବହୁତ ସ୍ପେଶାଲ କୁକିଂ ତାଙ୍କର, A1 cooking ହେଉଛି, ମମି ଆମର କରନ୍ତି। ଦେଖନ୍ତୁ।
ଗାଜର ହେରିକା ଦେ।
ଦେଖନ୍ତୁ କେମିତି ସବୁ।
ଏଇ ବାଇଗଣକୁ ପୁରା ଗୋଲ ଗୋଲ କରିକି ଭାଜିଲେ ଟେଷ୍ଟ ପୁରା ଟେଷ୍ଟ ଲାଗିବ।
ରାତି ଭଜା ହବ ନା।
କେମିତି ଲାଗିବ ଯେ?
କେମିତି ଲାଗିବ ଯେ?
ରାଉଣ୍ଡ ରାଉଣ୍ଡ ବାଇଗଣ ଭଜା ବାବା ଆଣିଛନ୍ତି, ଫ୍ରେଶ ଫ୍ରେଶ ବାଇଗଣ, ତାପରେ ଗାଜର, ଟମାଟର, ତାପରେ ଏଇଭଳିଆ ସବୁ।
ଦେ, ତୁ କାଇଁ ଲାଗୁଛୁ?
ସବୁ।
ଏଇଠି ରଖ ସବୁ, ଏଇଠି ରଖ।
ପକେଇଲି, ଏବେ ପକେଇଲି। ଆଉ କଣ?
କଣ?
ଦିଆଥିଲି ମାଉସୀ ଯେ ସେ ଛାଟିଦେଲି, ସେ କହୁଥିଲି ଏଇଠି ବା ପଡିଛି।
ଆରି ବି ରୋଷେଇ କରୁଛି।
ବ୍ୟସ୍ତ ଅଛନ୍ତି। ଆରିୟନ ବି ତା ମା ପାଖରେ ସେ ଅଛି, ବହୁତ ଏକ୍ସାଇଟେଡ ଅଛି।
ବଡ ରୋଷେଇଆ ଆରିଆନ, ବଡ ରୋଷେଇଆ। ଶୋଇ ଶୋଇକା ଏଇନା ଉଠୁଛି।
ରାତିରେ କିରୁଳି କରୁଛି।
ରାତିରେ 1 ପର୍ଯ୍ୟନ୍ତ ଶୋଇନଥିଲା, 2ଟା ପର୍ଯ୍ୟନ୍ତ, ତାପରେ ଏବେ ଶୋଇ ଶୋଇକା ଉଠୁଛି।
ହଁ, ଆରିୟନ ବହୁତ ମାନେ
ଆରିକି ଟିକେ ଗଲା କରିଦେଲୁ।
ଆକ୍ଟିଭ ସିଏ। ତାର ସ୍ଲିପିଂ ଟାଇମ୍ ହେଉଛି 11 ଓ କ୍ଲକ୍। ରାତି ନାଇଟ୍ର 11 କ୍ଲକ୍ ଶୋଇବ।
ଟମାଟୋ ଦେଲୁ।
ମର୍ଣ୍ଣିଂରେ
ଏ ମାକୁ ଗୋଟେ ଟମାଟୋ ଦେଇଦେଲୁ।
ଏ ନାଇଁ, ସେ ପାଠ ଯାଉ।
8 o'clock.
ସେ ଡାଲିଟା ପକେଇ ଆଉ ଆମ୍ବୁଲ ପକେଇବି।
ସୋ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ଆପଣ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ। ଆଉ ଆପଣମାନେ ଆପଣଙ୍କ ଭଲ ପାଇବା ଦେବେ।
ବହୁତ ସାରା ଭଲ ପାଇବା।
ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସେଥିରେ କିଛି ତ୍ରୁଟି ରହିଲେ ଆମକୁ ଜଣେଇବେ। ନମସ୍ତେ।